ପୋଲିସ କବ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ସେପଟେ ରାଜଧାନୀରେ ମାତିଲେ ଚେନ୍ ସ୍ନାଚର। ବନ୍ଧୁକ ମୁନରେ ହାଇୱେରେ ଚାରିଚକିଆ ଯାନ ଲୁଟ୍ କରୁଥିବା ରାକେଟ୍ର ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ସହ ବନ୍ଧୁକ ଓ କାର୍ ଜବତ କରିଛି। ଲୁଟ୍ରେ ବ୍ୟବହୃତ ହୋଇଥିବା ଏକ ପଶ୍ଚିମବଙ୍ଗ ରେଜିଷ୍ଟ୍ରେସନ ନମ୍ବର କାର୍କୁ ମଧ୍ୟ ପୋଲିସ ଜବତ କରିଛି। ଏହି ଗ୍ୟାଙ୍ଗର ଦୁଇ ଜଣଙ୍କ ନାଁରେ ଏକାଧିକ ମାମଲା ଥିବାବେଳେ ଏମାନେ ନିଆଳି ଅଞ୍ଚଳର। ଏହି ଗ୍ୟାଙ୍ଗର ଅନ୍ୟ ତିନି ଜଣ ଏବେ ବି ଫେରାର ଅଛନ୍ତି। ଚୋରା କାର୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଗ୍ରାହକ ଯୋଗାଡ଼ କରୁଥିବା ବେଳେ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଥିଲା। ସେପଟେ ରାଜଧାନୀରେ ଦୁଇରୁ ଅଧିକ ଚେନ୍ ସ୍ନାଚିଂ ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟାଥାର କାରଣ ହୋଇଛି। ରସୁଲଗଡ଼ ଅଞ୍ଚଳରେ ଦମ୍ପତିଙ୍କଠାରୁ ଚେନ୍ ଲୁଟ୍ ବେଳେ ସେମାନେ ଆହତ ହୋଇଥିଲେ। ସେହିପରି ମର୍ଣ୍ଣିଂ ୱାକ୍ କଲାବେଳେ ଖଣ୍ଡଗିରି ଅଞ୍ଚଳରେ ଚେନ୍ ଲୁଟ୍ ଅଭିଯୋଗ ହୋଇଛି, ଯାହା ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି।
ବେସିକାଲି ହାଇୱେ ରବରି କରନ୍ତି ଏବଂ ଫୋର୍ ହ୍ୱିଲର୍ସ ଗୁଡ଼ାକୁ ସେମାନେ ଛଡ଼େଇକିରି ନିଅନ୍ତି। ପଡ଼ୁଛି, ଚାରି ଜଣ ଗ୍ୟାଙ୍ଗ ମେମ୍ବର ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଦୁଇ ଜଣଙ୍କୁ ଆମେ ଖୋଜି ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। କାଲି ତିନିଟି ଥାନାରେ ସ୍ନାଚିଂ କେସ୍ ରିପୋର୍ଟ ହେଇଛି। ଆମର ଖଣ୍ଡଗିରିରେ ଯେଉଁ ଇନସିଡେଣ୍ଟ ହେଇଛି, ସେଥିରେ ମଧ୍ୟ ଭିଡ଼ିଓ ଫୁଟେଜ୍ ମଧ୍ୟ ଅବଟେନ୍ ହେଇଛି। ସେଟାକୁ ଅବଟେନ୍ ଆମେ ଏକ୍ଜାମିନ୍ କରୁଛୁ। ଆମେ ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ସେଟାକୁ ଯେମିତି ଡିଟେକ୍ଟ।